ବିଚାରକ ମଣ୍ଡଳୀ, ଆଜିର ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ମୋର ସମସ୍ତ ପ୍ରତିଯୋଗୀ ଭାଇ ଓ ଭଉଣୀଗଣ, ତେବେ ଆଜିର ବିଷୟବସ୍ତୁଟି ହେଉଛି ରାଷ୍ଟ୍ରୀୟ ବିକାଶରେ ମୂଲ୍ୟବୋଧର ଭୂମିକା ବା ଗୁରୁତ୍ୱ। ତେବେ ପ୍ରଥମେ ଜାଣିବା ରାଷ୍ଟ୍ରୀୟ ବିକାଶ କ'ଣ? ଆଜ୍ଞା ହଁ, ରାଷ୍ଟ୍ରୀୟ ବିକାଶ ହେଉଛି ଆମ ରାଷ୍ଟ୍ରର ସମସ୍ତ ଜନସାଧାରଣ, ଆମ ରାଷ୍ଟ୍ରର ଜାତୀୟ, ଆମ ରାଷ୍ଟ୍ର ଜାତି, ଆମ ରାଷ୍ଟ୍ରର ସମସ୍ତ ପ୍ରକାର ଜନସାଧାରଣଙ୍କର ସମସ୍ତ ପ୍ରକାର କ୍ଷେତ୍ରରେ ବିକାଶ ହେଉଛି ରାଷ୍ଟ୍ରୀୟ ବିକାଶ। ତେବେ ଏହି ରାଷ୍ଟ୍ରୀୟ ବିକାଶ ପାଇଁ ଆବଶ୍ୟକ ଉପାଦାନ ବା ଆବଶ୍ୟକ ପନ୍ଥା ଗୁଡ଼ିକ ହେଉଛି ଶିକ୍ଷା, ସାମାଜିକ ବା ସାମାଜିକତା, ରାଜନୀତି, ସଂସ୍କୃତି ଇତ୍ୟାଦି। ତେବେ ଯଦି ଏହିସବୁ କ୍ଷେତ୍ରରେ ବିକାଶ ହେବ, ତେବେ ଆମ ରାଷ୍ଟ୍ରର ବିକାଶ ହେବ, ଆମ ରାଷ୍ଟ୍ରୀୟ ବିକାଶ ହେବ। ତେବେ ଆଜିର ଆଲୋଚନା ବିଷୟବସ୍ତୁ ଅନୁସାରେ ମୂଲ୍ୟବୋଧ। ମୂଲ୍ୟବୋଧ କ'ଣ? ଠିକ୍ ଭୁଲ, ଭଲ ମନ୍ଦ, ଏସବୁ ଜିନିଷ ମଧ୍ୟରୁ ଠିକ୍ ଏବଂ ଭଲର ବାଛ ବିଚାର କରି ଠିକ୍ ଭଲକୁ ଆପଣେଇ ପାରିବା ଶକ୍ତିକୁ ମୂଲ୍ୟବୋଧ କୁହାଯାଏ। ତେବେ ଆଲୋଚ୍ୟ ବା ଶିକ୍ଷା, ବାଣିଜ୍ୟ, ସାମାଜିକ, ସଂସ୍କୃତି ଏବଂ ରାଜନୀତି କ୍ଷେତ୍ରରେ ଏହି ମୂଲ୍ୟବୋଧର ପ୍ରୟୋଗ ଦ୍ୱାରା ଆମ ରାଷ୍ଟ୍ରର ସଠିକ୍ ବିକାଶ ହୋଇପାରିବ। ଆପଣମାନଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଉଠୁଥିବ, ତାହା କିପରି ସମ୍ଭବ? ହଁ ଆଜ୍ଞା, ତାହା ସମ୍ଭବ, ତାହା ନିଶ୍ଚୟ ସମ୍ଭବ। କାରଣ ଏହି ବିକାଶ ଦେଖାଯାଇଥିଲା ଗୋପବନ୍ଧୁଙ୍କ କାଳରେ। ଶିକ୍ଷା କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ସଂସ୍କୃତି କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ, ସମସ୍ତ କ୍ଷେତ୍ରରେ ଏହି ମୂଲ୍ୟବୋଧକୁ ଧାରଣ କରିଥିଲେ ଏହି ମହାତ୍ମା ପଣ୍ଡିତ ଗୋପବନ୍ଧୁ ଦାସ। 1909 ମସିହାରେ ପ୍ରତିଷ୍ଠା ହୋଇଥିଲା ସତ୍ୟବାଦୀ ବନବିଦ୍ୟାଳୟ। ସତ୍ୟବାଦୀ ବନବିଦ୍ୟାଳୟର ପରମ୍ପରା ଥିଲା ଗୁରୁକୁଳ ପରମ୍ପରା, ଯାହାକି ଉଦାହରଣ ଥିଲା ଆମ ଭାରତୀୟ ପ୍ରାଚୀନ ସଂସ୍କୃତିର, ଯାହାର ପତନ ଘଟି ସାରିଥିଲା। ମାତ୍ର ପୁନର୍ବାର ଏହି ମହାତ୍ମା ସେହି ସଂସ୍କୃତିର ପୁନରୁତ୍ଥାନ କରାଇଥିଲେ। ଏଠାରେ ଭାରତୀୟ ସଂସ୍କୃତିର ସାଂସ୍କୃତିକ କ୍ଷେତ୍ରରେ ମୂଲ୍ୟବୋଧ ବୃଦ୍ଧି ହୋଇଥିଲା, ଫଳରେ ଭାରତୀୟ ଲୋକଙ୍କର ସଂସ୍କୃତିର ବିକାଶ ଘଟିଥିଲା, ଯାହାକି ଭାରତର ରାଷ୍ଟ୍ରୀୟ ବିକାଶର ଏକ ଦୃଷ୍ଟାନ୍ତ ଥିଲା। ସେହିଭଳି ସତ୍ୟବାଦୀ ବନବିଦ୍ୟାଳୟରେ ଅସ୍ପୃଶ୍ୟତା ନିବାରଣ ହୋଇଥିଲା। ବ୍ରାହ୍ମଣମାନଙ୍କ ଶିକ୍ଷା ପରିବର୍ତ୍ତେ ସମସ୍ତ ବର୍ଗର, ସମସ୍ତ ଜାତିର ଲୋକମାନେ ଏଠାରେ ଶିକ୍ଷା ଗ୍ରହଣ କରିପାରୁଥିଲେ। ଏଠାରେ ଦେଖାଦେଇଥିଲା ଶିକ୍ଷା କ୍ଷେତ୍ରରେ ମୂଲ୍ୟବୋଧତା, ଶିକ୍ଷା କ୍ଷେତ୍ରରେ ସଠିକତା, ଯାହାକି ଆଜି ସମସ୍ତ ଓଡ଼ିଶାର ତଥା ଭାରତର ସମସ୍ତ କୋଣ ଅନୁକୋଣର ବିଦ୍ୟାଳୟମାନଙ୍କରେ ଦେଖାଦେଇଛି। ସମସ୍ତ ଜାତିର, ସମସ୍ତ ବର୍ଗର ଶିଷ୍ୟମାନେ ଶିକ୍ଷା ଲାଭ କରିପାରୁଛନ୍ତି ବିଦ୍ୟାଳୟରେ। ଏଠାରେ ପ୍ରଗତି ହୋଇଥିଲା, ଏଠାରେ ବିକାଶ ହୋଇଥିଲା ଭାରତୀୟ ଶିକ୍ଷାର। ସେହିଭଳି ଭାବରେ ସାମାଜିକ ବିକାଶରେ ମଧ୍ୟ ଏହି ମହାପୁରୁଷ ଦେଇଥିଲେ ଭାରତକୁ ଏକ ବହୁତ ବଡ଼ ଦୃଷ୍ଟାନ୍ତ। ତାହା କିପରି ସମ୍ଭବ? ଆଜ୍ଞା ହଁ, ଏହା ମଧ୍ୟ ସମ୍ଭବ ହୋଇଥିଲା, କାରଣ ସମାଜ ସମ୍ବାଦପତ୍ର ଜରିଆରେ ସେ ବାଣ୍ଟିଥିଲେ ସ୍ୱାଧୀନଚେତା ଜାତୀୟତା ଭାବର ବାର୍ତ୍ତା, ଯାହାକି ଆମ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ପାଇଁ ପ୍ରେରଣା ଯୋଗାଇଥିଲା ଏବଂ ଆଜି ଏକ ସ୍ୱତନ୍ତ୍ର ଉତ୍କଳ ଭାବରେ ଆମ ଆଗରେ ଦଣ୍ଡାୟମାନ। ପରବର୍ତ୍ତୀ ସମୟରେ ରାଜନୀତି କ୍ଷେତ୍ରରେ କ୍ଷମତା ପ୍ରାପ୍ତ ହୋଇ ମଧ୍ୟ ନିଜର ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ଜନସାଧାରଣଙ୍କ ଲାଭ ନିମନ୍ତେ କାର୍ଯ୍ୟ କରିଥିଲେ ଏହି ମହାତ୍ମା। ତେବେ ଭାବନ୍ତୁ ତ, ତାଙ୍କରି ସେହି ପରାକାଷ୍ଠ, ସେହି ତ୍ୟାଗ ମନୋବୃତ୍ତି ଯୋଗୁଁ ଆଜି ଆମେ କେତେ ଉଚ୍ଚରେ। ପରିଶେଷରେ ମୁଁ ଏତିକି କହିବାକୁ ଚାହେଁ, ତାଙ୍କରି ସେଇ ଦୃଷ୍ଟାନ୍ତକୁ ଯଦି ଆମେ ପାଥେୟ କରି ଆମର ଦେଶର ଜାତିର ପଥରେ ଅଗ୍ରସର ହେବା, ତେବେ ନିଶ୍ଚିତ ଆମେ ଦିନେ ସଫଳତା ପାଇପାରିବା। ତ୍ୟାଗ ଏବଂ ମୂଲ୍ୟବୋଧ ପରସ୍ପର ପରିପୂରକ। ଆମେ ମଧ୍ୟ ତ୍ୟାଗୀ ହୋଇ ଶିଖିବା ଏବଂ ଆମର ଦେଶ ଜାତିକୁ ମୂଲ୍ୟବୋଧର ବିକାଶ ତଥା ରାଷ୍ଟ୍ରୀୟ ବିକାଶରେ ମୂଲ୍ୟବୋଧର ଗୁରୁତ୍ୱ ଅନୁଯାୟୀ ଦେଶ ଜାତିକୁ ଆଗେଇ ନେବା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।